ହାଏ ସାଙ୍ଗମାନେ, ଆମେ ଆସିଗଲୁ ମା ପୁଅ ଦୁଇ ଜଣ ଛାତ ଉପରୁ ଲୁଗା ଶୁଖେଇବା ପାଇଁ। ଆଉ ଲୁଗା ଫଟାଫଟ ଶୁଖେଇଦେଲୁ। ମୋ ପୁଅ ବି ମୋତେ ଲୁଗା ଶୁଖେଇବାରେ ବହୁତ ସାହାଯ୍ୟ କରୁଛି। ଦେଖନ୍ତୁ କେମିତି ତତର ତତର ହେଇ ଚାଲି ହେଉଛି ଆଉ ବାଲ୍ଟିରେ ଲୁଗା ନେଇ ଆସୁଛି, ମୋତେ ଦେଉଛି ଗୋଟେ ପରେ ଗୋଟେ ଶୁଖେଇବା ପାଇଁ। ଆଉ ଲୁଗା ଶୁଖା ଆମର ପ୍ରାୟତଃ ସରି ଆସିଲାଣି। ଆଉ କ'ଣ ସକାଳେ ରୋଷେଇ ଆଜି ହେବ, ମୁଁ ସେ ବିଷୟରେ ବି ଚିନ୍ତା କରୁଛି। ଆଗ ଲୁଗା ଶୁଖା ସରିଯାଉ, ତାପରେ ଯିବା ଦେଖିବା କ'ଣ ପରିବା ଅଛି, ତାପରେ ଦେଖିକି ରୋଷେଇ କରିବା। ଆଉ ମୁଁ ଛାତ ଉପରକୁ ଆସିଛି, ଛୁଆ ବି ଆସିଛି। ଏଠି ଆମର ଲୁଗା ଶୁଖା ସରିଗଲାଣି, ଏବେ ଆମେ ଯିବା। ଆଉ
ବାଲ୍ଟି ଧର, ଓଇ ଏଇଲା ବାଲ୍ଟି ଧର।
ଏଠି ଆମର ବାଲ୍ଟି ମାଢ଼ିଆ ସବୁ ଏଥିରେ ଆମେ ଗଛ ଲଗେଇଛେ, ମାଟି ଆଣିକି ଲଗେଇଛି ଲଙ୍କା ଗଛ। ତାପରେ ଆମେ ଘରକୁ ଗଲେ ଦେଖିଲା ବେଳକୁ କଦଳୀ, କଞ୍ଚା କଦଳୀ, ଜୟା କଦଳୀଟା ପାଚି ଯାଇଛି। ସେ କଦଳୀ ଗୁଡ଼ାକ ମୋ ପୁଅକୁ ଗୋଟେ ଦେନି ଖାଇବାକୁ, ମୁଁ ବି ଖାଇଲି। ଆଉ ତାକୁ ଏତେ ଗୁଡ଼ିଏ କଦଳୀ ପାଚିଯାଇଛି, ତାକୁ ଆଉ କ'ଣ କରିବି, ଫିଙ୍ଗି ତ ହେବନି। ତାକୁ ମୁଁ କଦଳୀ ଖାଇଲା ପରେ ସେ ଚୋପା ଗୁଡ଼ାକ ରଖିଲି। ମୁଁ ଭାବିଲି ଗୋଟେ କିଛି ଆଇଟମ୍ ବନେଇଦେବା। ଆଉ ସେ କଦଳୀ ପାଚି ଯାଇଥିଲା, ସେ କଦଳୀରେ ବି କିଛି ଆଇଟମ୍ ବନେଇଦେବା। ଦେଇକି ମୁଁ କଦଳୀ ଚୋପା ଗୁଡ଼ା ପିସ୍ ପିସ୍ କରିକି କାଟି ନେଇଛି। ତାକୁ ମୁଁ କ'ଣ କଲା, ପ୍ରେସର୍ କୁକର୍ରେ ପ୍ରଥମେ ସିଝେଇ ଦେଲି। ସିଝେଇ ଦେଇ ତା କଷା ପାଣିଟା ବାହାର କରିଦେଲେ ଆଉ ଯାହା ବି କରିଲେ ଭଲ ଲାଗିବ। ଏଠି ଆମର ସବୁ କଟା ହେଇକି ରହିଛି, କଲରା ଭଜା ହେବ ଆଉ ପୋଟଳ ଝୋଳ ହେବ, ଭେଣ୍ଡି ଆଉ ପାଚିଲା କଦଳୀ ତାକୁ କାଟିକି ଆମ ମା ରଖିଦେଇଛନ୍ତି।
ଭେଣ୍ଡି ଖଟା
ତାକୁ ମୁଁ ଖଟେଇ କରିବି, ଖଟା ଟାଇପ୍ର କରିବି ଗୋଟେ। ପ୍ରଥମେ ମୁଁ ଛୁଆକୁ ଆଗରେ ଶୋଇଦିଏ। ସେ ଯଦି ନ ଶୋଇବ, କାରଣ କିଛି କାମ କରିବାକୁ ଦେବନି, ସେଥିପାଇଁ ମୁଁ ଛୁଆକୁ ଆଗରେ ଶୋଇଦେଲି, ସେ ଶୋଇପଡ଼ୁ। ସେ ତ ଛୁଆ ଆମର ଶୋଇଗଲାଣି। ଏବେ ମୁଁ ଯାଇଥିଲି ପ୍ରେସର୍ କୁକର୍ରେ ସିଟି ଦେଇ ଦେଇଥିଲି, ସିଝି ଯାଇଛି। ଏକୁ ଥଣ୍ଡା ହେବା ପର୍ଯ୍ୟନ୍ତ ମୁଁ କ'ଣ କଲି, ମୋତେ ଜୋର ଭୋକ ଲାଗିଲାଣି, ମୁଁ ନେଇ ଆସିଲି ଛୁଙ୍କ ପଖାଳ। ସମସ୍ତେ କହୁଛନ୍ତି କାଳେ ଭଲ ଲାଗେ ଛୁଙ୍କ ଦିଆ ପଖାଳ। ମୁଁ କେବେ ଖାଇନଥିଲି, ଆଉ ଆଜି ଟ୍ରାଏ କରିକି ମୁଁ ଛୁଙ୍କ ଦିଆ ପଖାଳ ବଡ଼ି ଆଚାର ଧରିକି ଖାଇଲି ଆଉ ଭଲ ଲାଗିଲା ତ ମୋତେ ବହୁତ ସୁନ୍ଦର ଭଲ ଲାଗିଲା। ଆପଣ ବି ଟ୍ରାଏ କରିକି ଥରେ ଦେଖନ୍ତୁ, ଛୁଙ୍କ ଦିଆ ପଖାଳ ବହୁତ ବଢ଼ିଆ ଲାଗେ। ମୁଁ ଶୁଣିଥିଲି, କିନ୍ତୁ ଆଜି ଟେଷ୍ଟ କରିଛି, ବହୁତ ସୁନ୍ଦର ଲାଗୁଛି। ଆଉ ଏଠି ଆମର ସିଝି ଯାଇଥିଲା ଚୋପାକୁ, ଏଠି କଲରା ଆଳୁ ଆଗରୁ ମୁଁ ଭାଜି ଦେଉଛି। ଆଉ ଏଠି ସିଝିଥିଲା ଚାଉଳ, ମୁଗ ଡାଲି ଆଉ ଚାଉଳକୁ ବାଟିକି ନେଇଥିଲି। ଆଉ ସେ କଦଳୀ ଚୋପା ପାଚି ଯାଇଥିଲା, ତାକୁ ମୁଁ ସିଝେଇ ନେଇଥିଲି, ତାକୁ ମୁଁ ଚକଟି ଦେଇଥିଲି ହାତରେ। ତାକୁ ମୁଁ ଛୋଟ ଛୋଟ ବରା ଭଳିଆ ସବୁ କରି ନେଉଛି। ଆକୁ ଆପଣ ଖାଲି ବାଟରେ ବି ଖାଇପାରିବେ। ବରା ଆମର ରେଡ଼ି ହେଇଯାଇଛି, ଖାଲି ବାଟରେ ଖାଇପାରିବେ, ରାନ୍ଧିକି ବି ଖାଇପାରିବେ। ଆଉ ଆମେ କିଛି ଖାଲି ପାଟରେ ଖାଇଥିଲୁ, ଆଉ କିଛି ବି ରଖିଥିଲି ତାକୁ ତରକାରୀ କରିବା ପାଇଁ, କିଛି ବି ରଖିଦେଇଛି। ଏଠି କଦଳୀ ଆମର ପାଚି ଯାଇଥିଲା, ସବୁ ଛୋଟ ଛୋଟ କରି କାଟି ଦେଇଥିଲି। ଆଉ ଭେଣ୍ଡି ବି କାଟିଥିଲି, ଭେଣ୍ଡି ଭଜା ସରିଗଲାଣି। କଦଳୀକି ତାକୁ ଟିକେ ସନ୍ତୁଳି ଦେବା, ସନ୍ତୁଳି ଦେଇକି ତାକୁ ମାନେ ଖଟେଇ ଗୋଟେ କରିବା। ଆଉ ଏଠି ଆମର ଝଟପଟା ଭେଣ୍ଡି ପାଚିଲା କଦଳୀ ଖଟା ହେଇଗଲା, ରେଡ଼ି ହେଇଗଲା ଆମର ଜୟା କଦଳୀ ପାଚି ଯାଇଥିଲା, ସେଇଥିରେ ଖଟେଇ ଗୋଟେ ନୂଆ ରେସିପି। ଆଉ ଏଇଟା ମୁଁ ଜହ୍ନି ଆଉ ଆଳୁ କାଟି ନେଇଥିଲି, ସେ ବରାକୁ ପକେଇକି ରାନ୍ଧିବି। ଜହ୍ନି ଆଳୁ ଆଗ ତାକୁ ମୁଁ ଟିକେ ସନ୍ତୁଳି ନେଉଛି ତେଲ ଦେଇକି, ଆଉ ତାପରେ ପିଆଜ ଦେଲି, ତେଲ ଦେଲି, ଆର ତେଲ ପରେ ପିଆଜ, ତାପରେ ମସଲା ଫସଲା ଦେଇକି ତାକୁ ଭଲକି କଷିଦେଲି। କଷି ଦେଇକି ଯେମିତି ଝୋଳ କରନ୍ତି ସେମିତି, ବେଶୀ ଝୋଳ ରହିବନି, ରହ ବାପା, ଟିକେ ମାଖା ମାଖା ରହିବ। ଆଉ ସେଇଟା ହେଇଗଲା, ତାପରେ ବରା ପକେଇଦେଲି। ଆଉ ଏଠି ମୋ ପୁଅ ମୋତେ କଥା କହିତେ ଟୋଟାଲ୍ ଦେଉନାହିଁ, ସେ କହୁଛି ମୁଁ ସବୁ କଥା କହିବି। ହେଇଗଲା ଆମର ରେଡ଼ି।